ଗତବର୍ଷ 5 ନଭେମ୍ବର 2024ରେ ନିମଖଣ୍ଡି ଥାନା ଇଲାକାରେ ଘଟିଥିବା ଏକ ନାବାଳିକା ଦୁଷ୍କର୍ମ ମାମଲାରେ ଖୁବ୍ କମ୍ ବୟସ ସମୟ ମଧ୍ୟରେ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ କରିବାରେ ସଫଳ ହୋଇଥିଲା ପୋଲିସ। ଚଳିତ ବର୍ଷ ଏପ୍ରିଲ ମାସରେ ରାୟ ପ୍ରକାଶ ପାଇବା ସହିତ ଦୋଷୀକୁ 20 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଥିଲେ ମାନ୍ୟବର କୋର୍ଟ। ଏହାକୁ ସରକାରୀ ଓକିଲ ନାରାୟଣ ପଣ୍ଡା ମକଦ୍ଦମା ପରିଚାଳନା କରିଥିଲେ। ଆଜି ଓଡ଼ିଶା ରାଜ୍ୟ ପୋଲିସ ଭବନଠାରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ନୂତନ ଭାବେ ପ୍ରଚଳିତ ଫୌଜଦାର ଆଇନର ତ୍ୱରିତ ନ୍ୟାୟ ବ୍ୟବସ୍ଥାରେ ବିଭିନ୍ନ ମକଦ୍ଦମାର ଉପଯୁକ୍ତ ତଦନ୍ତ, ନିରୀକ୍ଷଣ ଓ ପରିଚାଳନା କରି ମାନ୍ୟବର ଅଦାଲତଙ୍କ ଦ୍ୱାରା ଦୋଷୀଙ୍କୁ ଦଣ୍ଡିତ କରିଥିବା ଯୋଗୁଁ ନିମଖଣ୍ଡି ଥାନାର ଏସ୍ଆଇ ଜ୍ଞାନରଞ୍ଜନ ବେହେରା, ବୈଦ୍ୟନାଥପୁର ଥାନାର କାଜଲ ବାଗ, ଦୁଇ ତଦନ୍ତକାରୀ ଅଧିକାରୀ, ଜିଲ୍ଲା ପୂର୍ବତନ ଆରକ୍ଷୀ ଅଧୀକ୍ଷକ ସାର୍ଥକ ଷଡ଼ଙ୍ଗୀ ଓ ବର୍ତ୍ତମାନ କାର୍ଯ୍ୟରତ ଆରକ୍ଷୀ ଅଧୀକ୍ଷକ ଡକ୍ଟର ସର୍ବଣା ବିବେକ ଏମ୍ ଓ ସ୍ୱତନ୍ତ୍ର ପବ୍ଲିକ ପ୍ରସିକ୍ୟୁଟର ନାରାୟଣ ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ବାହାଦୁର ଖୁରାନିଆ ସମ୍ବର୍ଦ୍ଧନା କରିବା ସହିତ ପ୍ରଶଂସାପତ୍ର ପ୍ରଦାନ କରିଛନ୍ତି। Bureau report, Ganjam TV.